ପିଲାମାନେ, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରଗାଡ଼ରୁ ଆସିଛି। ମୋ ନାମ ହେଉଛି ଜଗଦୀଶ ପଟେଲ। ଆଜି ଆମେ ଅଷ୍ଟମ ଶ୍ରେଣୀର ଶିଳ୍ପ ବିଷୟରେ ଅଧ୍ୟୟନ କରିବା। ତେଣୁ ପିଲାମାନେ ଧ୍ୟାନ ସହକାରେ ଶୁଣିବା ଏବଂ ସହି ଲାଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଚେଷ୍ଟା କରିବା ଦେବା ପାଇଁ। ତାହେଲେ ଚାଲ, ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା। ତାହେଲେ ପିଲା, ପାଠ ପଢ଼ିବା ପୂର୍ବରୁ ଟିକେ ଧ୍ୟାନ ଦେବା। ଅନେକ ଜିନିଷ ଅଛି ଯେଉଁଟାକି ପ୍ରକୃତିରୁ ଡାଇରେକ୍ଟ ଏବଂ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ମିଳିଥାଏ। କେତୋଟା ଜିନିଷ ଅଛି ପ୍ରତ୍ୟକ୍ଷ ଭାବରେ ମିଳେ, କେତେଟା ଜିନିଷ ଅଛି ପରୋକ୍ଷ ଭାବରେ ମିଳେ। ତ ଯେଉଁ ପ୍ରକୃତି ଦତ୍ତ ଜିନିଷ ଗୁଡ଼ିକ ଡାଇରେକ୍ଟ ଭାବରେ ବ୍ୟବହାର ଉପଯୋଗୀ ହୋଇପାରେ, ସେଗୁଡ଼ିକୁ ପ୍ରାଥମିକ ଉତ୍ପାଦ କୁହାଯାଏ। ଏଇ ଶବ୍ଦଟିକୁ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଜିନିଷକୁ ଜାଣିବାକୁ ଦରକାର ପଡ଼ିବ, ଯେପରି ଭାବରେ ଏଇ ପ୍ରକୃତିରୁ ଅନେକ ଜିନିଷ ମିଳିଥାଏ। ତ ଯେଉଁଟା ସାଧାରଣତଃ ମନୁଷ୍ୟ ଉପଯୋଗୀ ସାଧାରଣତଃ ଭାବରେ ମିଳିଥାଏ ଏବଂ ତାହାକୁ ବ୍ୟବହାର ଉପଯୋଗୀ କରାଯାଇପାରେ, ତାହା ହେଲା ଫଳ ଏବଂ ମୂଳ। ହେଲା ତ? ପ୍ରତ୍ୟକ୍ଷ ଭାବରେ, ଡାଇରେକ୍ଟ ଭାବରେ ଯେଉଁ ଜିନିଷ ମିଳେ, ତାହା ହେଉଛି ଆମର ପ୍ରତ୍ୟକ୍ଷ ବା ପ୍ରାଥମିକ ଉତ୍ପାଦନ। ପ୍ରଥମ ଭାବରେ ସେଟା ମିଳିଥାଏ, ତେଣୁ ତାକୁ ପ୍ରାଥମିକ ଉତ୍ପାଦ କୁହାଯାଏ। ଏଥିରେ କୌଣସି ପ୍ରୋସିଜିଓର ଲାଗେ ନା ବା ପର ମୁହୂର୍ତ୍ତରେ କିଛି ଆବଶ୍ୟକତା ପଡ଼େ ନାହିଁ। ଠିକ୍ ସେପରି ଭାବରେ ଆମେ ଆଜିକାର ବିଷୟ ହେଉଛି ଆମର ଶିଳ୍ପ। ତ ଶିଳ୍ପ କାହାକୁ କହିବା, ପ୍ରଥମେ ଜାଣିବା ନିତାନ୍ତ ଦରକାର। ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାକୁ ଶିଳ୍ପ କୁହାଯାଏ। ପିଲାମାନେ, ତାକୁ ମୁଁ ବିସ୍ତୃତ ଆକାରରେ ବୁଝେଇ ଦେଉଛି। ଯେଉଁ ଶିଳ୍ପ କାରଖାନା ମାନଙ୍କରେ ସାଧାରଣତଃ ଅର୍ଥ ବିନିଯୋଗ କରାଗଲା ପରେ ଏବଂ ସେଇଠୁ ନୂତନ ଜିନିଷ ପ୍ରସ୍ତୁତ କରି ଖଣିରୁ ଉତ୍ତୋଳନ ହେଲା ପରେ ଲୋକଙ୍କର ସେବା ପାଇଁ ଯୋଗାଇ ଦିଆଯିବ, ତାକୁ କୁହାଯାଏ ଶିଳ୍ପ। ଆଉ ଥରେ କହୁଛି, ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ ହୋଇ ଖଣିରୁ ଉତ୍ତୋଳନ ହୋଇ ଲୋକଙ୍କ ପାଖକୁ ଯେଉଁ ପହଞ୍ଚିବ, ତାକୁ କୁହାଯିବ ଶିଳ୍ପ। ଓକେ, ବୁଝିପାରିଲ ତ ପିଲା? ଆଉ ଥରେ କହିଦଉଛି, ଅର୍ଥନୈତିକ କାର୍ଯ୍ୟକଳାପ ହେଇଥିବ, ସେଥିରେ ଟଙ୍କା ପୁଞ୍ଜି ଅର୍ଥ ଲାଗୁଥିବ ଏବଂ ନୂତନ ସାମଗ୍ରୀ ସୃଷ୍ଟି ହେଉଥିବ ଏବଂ ଲୋକ ଖଣିରୁ ଉତ୍ତୋଳନ ହେଉଥିବ ଏବଂ ଲୋକଙ୍କର ସେବାରେ ଲାଗୁଥିବ, ତାକୁ କୁହାଯିବ। ଯେଉଁ ଦେଶ ଯେତେ ଶିଳ୍ପରେ ଉନ୍ନତ, ସେ ଦେଶ ସେତେ ଆଗକୁ ଅଗ୍ରଗତି କରିଛି। ତେଣୁ ଏଇ ଶିଳ୍ପ ଶବ୍ଦଟିକୁ ଭଲ ଭାବରେ ବୁଝିଲା ପରେ ଆମେ ନିଶ୍ଚିତ ଭାବରେ ଆକୁ ବୁଝିପାରିବା, ଜାଣିପାରିବା ଏବଂ ଭବିଷ୍ୟତରେ ଦେଶ ତଥା ଉନ୍ନତି କାମନା କରିବା ପାଇଁ ଆମେ ବଦ୍ଧପରିକର ହୋଇପାରିବା। ଯେଉଁଠାରେ ଜ୍ଞାନ ଅଛି, ଯେଉଁଠାରେ ବୁଦ୍ଧିର ପ୍ରୟୋଗ ଅଛି ଏବଂ ପର ମୁହୂର୍ତ୍ତରେ ଆମେ ସେଥିରେ ବିନିଯୋଗ କରିବା, ନିଶ୍ଚିତ ଭାବରେ ଶିଳ୍ପକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଭାବରେ ଗ୍ରହଣ କରାଯାଇଛି। ଆଧୁନିକ ଯୁଗରେ, ଟେକ୍ନୋଲୋଜି ଯୁଗରେ ଶିଳ୍ପ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଜି ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତ ଯେଉଁ ଶିଳ୍ପ କୁହାଗଲା, ତାର କିଛି ଉଦାହରଣ ଦିଆଯିବ। ଯେପରି ଭାବରେ ଆମର ଲୌହ ଇସ୍ପାତ ଶିଳ୍ପ। ଲୌହ ଇସ୍ପାତ ଶିଳ୍ପ ପ୍ରଥମେ ଜାଣିବା ପିଲା, ଲୌହ ଇସ୍ପାତ ଶିଳ୍ପ କାହିଁକି ଶିଳ୍ପ କୁହାଗଲା? ଏଥିରେ ଆମର ଅର୍ଥର ବିନିଯୋଗ ହେଲା ଏବଂ ନୂତନ ଜିନିଷ ସୃଷ୍ଟି ହେଲା, ଖଣିରୁ ଉତ୍ତୋଳନ ହେଲା, ତାପରେ ତାହା ଶିଳ୍ପରେ ପରିଣତ ହେଲା, ଲୋକ ସେବାରେ ପରିଣତ ହେଲା। ତେଣୁ ଏହାକୁ ଲୌହ ଇସ୍ପାତ ଶିଳ୍ପ। ତେଣୁ ଏଇ ଲୌହ ଇସ୍ପାତ ଶିଳ୍ପରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। କେବଳ ଯେ ଲୌହ ଇସ୍ପାତ ଶିଳ୍ପ ନୁହେଁ, ଅନେକ ଶିଳ୍ପ ରହିଛି, ଅନେକ ଖଣିରୁ ଉତ୍ତୋଳନ ହେଉଛି ଜିନିଷ। ଯେପରି ଭାବରେ କୋଇଲା ଖନନ ଶିଳ୍ପରେ କୋଇଲା ଉତ୍ପାଦନ କରାଯାଏ। କୋଇଲା ଯେଉଁଟା ସାଧାରଣତଃ ଆମ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ କଳକାରଖାନା ଚାଲିବା ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କୋଇଲାକୁ ଖନନ କଲା ପରେ ତାହା କୋଇଲା ଉତ୍ପାଦନ କରାଯାଏ। ତାହା କ'ଣ ହେଉଛି ନା ଫ୍ୟାକ୍ଟ୍ରିକୁ ବା କୌଣସି କାର୍ଯ୍ୟ ପାଇଁ ତାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ପଠାଯାଉଛି। ତେଣୁ କୋଇଲା ଖନନ ଶିଳ୍ପ ଏକ ଏହାର ଉଦାହରଣ। ଠିକ୍ ସେପରି ଭାବରେ ଆମର ଦେଖିବା ପର୍ଯ୍ୟଟନ ଶିଳ୍ପ ମଧ୍ୟ ରହିଛି, ଯେଉଁଠାରେ ସେବା ଯୋଗାଇ ଦିଆଯାଏ। ବିଭିନ୍ନ ସ୍ଥାନରେ ଆମର ପର୍ଯ୍ୟଟନ ଗୁଡ଼ାକ କାର୍ଯ୍ୟକାରୀ ହେଉଛି ଏବଂ ଲୋକମାନେ ସେଠାକୁ ଯାଉଛନ୍ତି ଏବଂ ତାହା ଆନନ୍ଦ ଉପଭୋଗ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଠିକ୍ ସେପରି ଭାବରେ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ।
ଏଠି ଗୋଟେ ଭଲ ପଏଣ୍ଟ ଆସିଲା ପିଲାମାନେ, ଆମେ ଧ୍ୟାନ ଦେବା, ଟିକେ ଦେଖିବା ଯେ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ, କାମ କରିବା ପାଇଁ ସୁବିଧା ମିଳିଥାଏ। ବର୍ତ୍ତମାନ ଯୁଗରେ ଦେଶ ବହୁତ ଆଗକୁ ଉଠୁଛି ଏବଂ ଶିକ୍ଷାର ମାନଦଣ୍ଡ ଅଗ୍ରଗତି ହେଉଛି। ସେଥିରେ ଦେଖାଯାଉଛି ସେଇ ଅନୁପାତରେ ଲୋକ ଛାତ୍ରଛାତ୍ରୀମାନଙ୍କୁ ତଥା ଯୁବକମାନଙ୍କୁ କାର୍ଯ୍ୟକ୍ଷମ ହେବା ପାଇଁ ଆମ ପାଖରେ ସେତେବେଳେ ସମ୍ବଳ ନାହିଁ ବା ଆମେ ସେଇ ଦିଗରେ ଯଦି ଆଗଭର ନ ହେବା, ତାହେଲେ ପର ମୁହୂର୍ତ୍ତରେ ଆମେ କାର୍ଯ୍ୟକାରୀ ହେଇପାରିବା ନାହିଁ ବା ଏକ ଶିକ୍ଷିତ ସରକାରୀ ନୋକରି ପାଇପାରିବା ନାହିଁ। ତେଣୁ ଆମକୁ ଶିଳ୍ପ ପ୍ରତିଷ୍ଠା କ'ଣ କରେ? ଲୋକମାନଙ୍କୁ କର୍ମନିଯୁକ୍ତି ଦେଇଥାଏ। ତେଣୁ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଲୋକଙ୍କୁ କର୍ମସଂସ୍ଥାନ ମିଳିଥାଏ। ତେଣୁ ଶିଳ୍ପ ପ୍ରତିଷ୍ଠା ହେବା ନିତାନ୍ତ ଭାବରେ ଆବଶ୍ୟକ। ଯଦି ଯେଉଁ ଦେଶ ଯେତେ ଶିଳ୍ପ ପ୍ରତିଷ୍ଠା ସ୍ଥାପନ କରିଛି, ସେ ଦେଶର ସେତେକ ଲୋକମାନେ ଉପକୃତ ହେଉଛନ୍ତି, ଦେଶ ଆଗକୁ ବଢୁଛି ଏବଂ ଉନ୍ନତ ମାର୍ଗକୁ ଯାଇପାରୁଛି ଏବଂ ମୁଖ୍ୟ ତାର ବିକାଶର ଭିତ୍ତିଭୂମି ଷ୍ଟ୍ରଙ୍ଗ ହେଇପାରୁଛି। ତେଣୁ ଶିଳ୍ପ ପ୍ରତିଷ୍ଠା ନିତାନ୍ତ ଭାବରେ ହେବା ଦରକାର। ତେଣୁ ଦେଖିବା ଆମେ ଏଇ ଶିଳ୍ପର ଶ୍ରେଣୀ ବିଭାଗ କଞ୍ଚାମାଲ ଦୃଷ୍ଟିରୁ। ତା ପ୍ରଥମେ ଜାଣିବା ପିଲା, କଞ୍ଚାମାଲ କାହାକୁ କୁହାଯାଏ? ଯେଉଁ ଜିନିଷଟା ପ୍ରଥମେ ବ୍ୟବହାର ଉପଯୋଗୀ ହେବା ପୂର୍ବ, କାର୍ଯ୍ୟକାରୀ ହେବା ପୂର୍ବରୁ ମାଟି ତଳୁ ବାହାରୁଛି ଏବଂ କାର୍ଯ୍ୟକାରୀ ହେବା ପରେ ଜିନିଷ ଉତ୍ପାଦନ ହେଉଛି, ତାକୁ କୁହାଯାଏ କଞ୍ଚାମାଲ। ତେଣୁ କୋଇଲାର କଞ୍ଚାମାଲ, ଲୁହାର କଞ୍ଚାମାଲ, ଏପରି ବିଭିନ୍ନ ପ୍ରକାର କଞ୍ଚାମାଲ ଗୁଡ଼ାକ ଆମର ଓଡ଼ିଶାରେ ବେଶ ବିଭିନ୍ନ ସ୍ଥାନରେ ବାହାରୁଛି। ତେଣୁ ଶିଳ୍ପର ଶ୍ରେଣୀ ବିଭାଗରେ ଆମେ ଦେଖିବା କଞ୍ଚାମାଲର ଦୃଷ୍ଟିରୁ, କଞ୍ଚାମାଲ ଦୃଷ୍ଟିରୁ ତାକୁ ଚାରି ଭାଗ କରାଯାଇଛି। ହେଲା କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ସମୁଦ୍ର ଭିତ୍ତିକ। କେବଳ ତାକୁ ବିଭାଗୀକରଣ କହିଲେ ହେବନି ପିଲା, ଏଟାକୁ ଆମେ ଟିକେ ଆଲୋଚନା କରିବା। ତୁମେମାନେ ମୋ ସହିତ ଆଲୋଚନାରେ ଭାଗ ଅଂଶଗ୍ରହଣ କର। କଞ୍ଚାମାଲ ଦୃଷ୍ଟିରୁ କୃଷି ଭିତ୍ତିକ, କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ଏଠି ଜାଣିବା କହିଲେ କୃଷି ଭିତ୍ତିକ ଶିଳ୍ପ କାହାକୁ କହିବା ବୁଝିବା ଜାଣିବା ଏବଂ କଞ୍ଚାମାଲ କ'ଣ ଜାଣିବା। କଞ୍ଚାମାଲ ଆଗରୁ କହିଛି, ପୁଣି ଥରେ କହୁଛି, ପିଲାମାନେ ଧ୍ୟାନ ଦେବା ଯେ କୃଷି ଭିତ୍ତିକ ଶିଳ୍ପ ଗୁଡ଼ିକ ସାଧାରଣତଃ ପ୍ରାଣୀ ଏବଂ ଉଦ୍ଭିଦକୁ ଆଧାରକୁ ନେଇ, କଞ୍ଚାମାଲକୁ ନେଇ ତାହା ବିଭାଗୀକରଣ କରାଯାଇଛି। ଏଠି ହେଲା ଯେ ପ୍ରାଣୀ ବା ଏବଂ ଉଦ୍ଭିଦ। ଆମେ ସାଧାରଣତଃ କହିଲେ ପ୍ରାଣୀକୁ ଦେଖିବା। ଆମର ଡାଏରୀ ଇଣ୍ଡଷ୍ଟ୍ରି ଇନ୍ ଇଣ୍ଡିଆ, ଅମୁଲ, ସେଥିରେ ଗାଈକୁ ପାଳନ କରାଯିବ, ଦୁଗ୍ଧ ଉତ୍ପାଦନ କରାଯିବ ଏବଂ ପର ମୁହୂର୍ତ୍ତରେ ପ୍ୟାକେଜ କରି ବାହାରକୁ ଛଡ଼ାଯିବ ଏବଂ ସେଥିରୁ କିଛି ଅର୍ଥ ରୋଜଗାର ମିଳିବ। ତେଣୁ ଏହା ଏକ କୃଷି ଭିତ୍ତିକ ଶିଳ୍ପର। ଠିକ ସେପରି ଭାବରେ ଉଦ୍ଭିଦରେ କିପରି ହେବ ଦେଖିବା ପିଲା। ଉଦ୍ଭିଦ ଆମର କାର୍ପାସ ବୟନ, କାର୍ପାସ ବୋଲେ କପା। ଏ କପା ବୟନରେ କପାରୁ ସୂତାକୁ ତିଆରି କରାଯିବ, ସୂତାରେ ରଙ୍ଗ ଦିଆଯିବ, ରଙ୍ଗରେ କପଡ଼ାଟା ତିଆରି ହେଲା ପରେ ରଙ୍ଗ ଦେଇକିନା ତାକୁ ପର ମୁହୂର୍ତ୍ତରେ ଏକ ସାଇଜ କରି ପୋଷାକ ଆକାରରେ ବା ଶାଢ଼ୀ ଆକାରରେ ବାହାରକୁ ପ୍ରେରଣ। ତେଣୁ ଉଦ୍ଭିଦ ଆଧାରିତ ବସ୍ତୁରେ ମଧ୍ୟ ଆମର ଜିନିଷ ସବୁ ତିଆରି ହେଇପାରୁଛି। କୃଷିଭିତ୍ତିକ କଞ୍ଚାମାଲରେ ଏ ପ୍ରାଣୀ ଏବଂ ଉଦ୍ଭିଦକୁ ନେଇ ହେଇପାରୁଛି। ଖାଇବା ତେଲ ଉତ୍ପାଦନ, ଆମର ଯେଉଁ ଉଦ୍ଭିଦରୁ ଖାଇବା ତେଲ ମଧ୍ୟ ବାହାରୁଛି, ବାଦାମ, ସୂର୍ଯ୍ୟମୁଖୀ, ଏହି ପ୍ରକାର ବିଭିନ୍ନ ପ୍ରକାର ଖାଇବା, ବିଭିନ୍ନ ପ୍ରକାର ମଞ୍ଜିରୁ ଖାଇବା ତେଲ ସବୁ ଉତ୍ପାଦନ କରାଯାଉଛି ଏବଂ ତାହା ପର ମୁହୂର୍ତ୍ତରେ ଲୋକଙ୍କର ସେବା ପାଇଁ ଆସୁଛି। କାର୍ପାସ ବୟନ ଆଗରୁ କହିଲି, କାର୍ପାସ ବୟନ କପା ଚାଷ କରାଯିବ, ସେଥିରୁ କପାରୁ ସୂତା ବାହାର କରାଯିବ, ସୂତାରୁ କପଡ଼ା ତିଆରି ହେବ, କପଡ଼ା ପରେ ରଙ୍ଗ ଦିଆଯିବ, ରଙ୍ଗ ପରେ ପୋଷାକ ତିଆରି ହେବ, କାର୍ପାସ ବୟନ। ଦୁଗ୍ଧଜାତ ପଦାର୍ଥ ଆମର ଯେଉଁ ଅମୁଲ ହେଲା ବା ବିଭିନ୍ନ ପ୍ରକାର ଛେନା, ଦହି, ପନିର, ଏସବୁ ଗୁଡ଼ାକ, ପନିର, ଏସବୁ ଗୁଡ଼ାକ ଆମର ଦୁଗ୍ଧଜାତ ପଦାର୍ଥ ତିଆରି ହେଉଛି ଏବଂ ତାହା ପର ମୁହୂର୍ତ୍ତରେ ଏକ ଗ୍ରହଣଯୋଗ୍ୟ ଖାଦ୍ୟରେ ପରିଣତ ହୋଇପାରୁଛି ବା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରୁଛି।
ଠିକ୍ ସେପରି ଭାବରେ ଚମଡ଼ା ଶିଳ୍ପ, ଏ କୃଷିଭିତ୍ତିକ ଶିଳ୍ପର ଅନ୍ୟ ଏକ ଉଦାହରଣ ହେଲା ଆମର ଚମଡ଼ା ଶିଳ୍ପ। ଚମଡ଼ା ଶିଳ୍ପରେ ଚମଡ଼ା ମାଧ୍ୟମରେ ବିଭିନ୍ନ ପ୍ରକାର ଜୋତା, ଚପଲ, ସ୍ୟାଣ୍ଡେଲ ବହୁତ ଜିନିଷ ତିଆରି ହେଉଛି, ସିଟ୍ କଭର ଏସବୁ ଯେଉଁ ତିଆରି ହେଉଛି, ତାକୁ ପ୍ରଥମ ପର୍ଯ୍ୟାୟରେ ଉତ୍ପାଦ ହେଲା ପରେ ତାକୁ ପର ମୁହୂର୍ତ୍ତରେ ବିଭିନ୍ନ କାର୍ଯ୍ୟକୁ ଅଗ୍ରସର ହେଲା ପରେ ତାହା କାର୍ଯ୍ୟକାରୀ ହେଇ ଏକ ନିର୍ଦ୍ଦିଷ୍ଟ ମାଧ୍ୟମରେ ତାହା ମଣିଷ ପାଖକୁ ବା ବ୍ୟକ୍ତି ପାଖକୁ ପହଞ୍ଚି ଥିଲା। ଏହି ଶ୍ରେଣୀ ବିଭାଗ ଅନୁସାରେ ଆମେ ଦେଖିଲା କୃଷି ଭିତ୍ତିକରେ ବିଭିନ୍ନ କାର୍ଯ୍ୟକାରୀ ହେଇପାରୁଛି। ତେଣୁ ଆମେ ବୁଝିବାକୁ ପଡ଼ିବ କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ସାଧାରଣତଃ ପ୍ରାଣୀ ଓ ଉଦ୍ଭିଦରୁ ସୃଷ୍ଟି ହେଇଥାଏ, ତାର କଞ୍ଚାମାଲ ଗୁଡ଼ିକ, ଏବଂ ସେଥିରୁ ଆମର ଖାଇବା ତୈଳ ଉତ୍ପାଦ, କାର୍ପାସ, ଦୁଗ୍ଧଜାତ ପଦାର୍ଥ ପ୍ରଭୃତି ଏବଂ ଚମଡ଼ା, ସବୁ ଚମଡ଼ାଜାତ ପଦାର୍ଥ ଶିଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଇଥାଏ। ଏସବୁ ଆମେ ଧ୍ୟାନ ଦେବା। କୃଷି ଉପରେ ବର୍ତ୍ତମାନ ଆମ ଦେଶ ବେଶ ଆଗକୁ ବଢ଼ିପାରୁଛି ଏବଂ କୃଷି ଭାରତର ଏକ ମୁଖ୍ୟ ଜିନିଷ, ଯେଉଁଥିରେ କି ସାଧାରଣତଃ ଆମ ଭାରତ ବର୍ଷର 70% ଲୋକମାନେ କୃଷି ଉପରେ ନିର୍ଭର କରି ତାଙ୍କର ଜୀବିକା ଅର୍ଜନ କରୁଛନ୍ତି। କାରଣ ଅନ୍ୟ ବ୍ୟବସାୟ ନ ପାଇ ଶେଷରେ ସେମାନେ କୃଷିକୁ ମୁଖ୍ୟ ଭାବରେ ଗ୍ରହଣ କରୁଛନ୍ତି, କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ଯଦି ସରକାରଙ୍କର କୌଣସି ପଦସ୍ଥନ କର୍ମଚାରୀ ବା ସରକାରୀ ନୋକରି ନ ପାଇଲେ ସେମାନେ କ'ଣ କରିବେ ନା କୃଷି ଉପରେ ନିର୍ଭର କରୁଛନ୍ତି। ବାପାଙ୍କର ଯେଉଁ ଜମିବାଡ଼ି ଅଛି ସେଥିରେ ଏନଗେଜ ହେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ କୃଷିକୁ କୃଷିଭିତ୍ତିକ କଞ୍ଚାମାଲରେ ବିଭିନ୍ନ ପ୍ରକାର ଆମର ଉତ୍ପାଦନ ହାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମର ଅଞ୍ଚଳର ଦେଶର ମଧ୍ୟ ଉନ୍ନତି ହେଇପାରିବ। ତାପରେ ଦେଖିବା ପିଲା ଖଣିଜ ଭିତ୍ତିକ। ଖଣିରୁ ଯାହା ପାଇଥାଉ ପଦାର୍ଥ ଗୁଡ଼ିକ କଞ୍ଚାମାଲ ରୂପେ ବ୍ୟବହାର କରିଥାଉ। ଆମର ବିଭିନ୍ନ ପ୍ରକାର ଖଣି ଅଛି। ଆମର କୋଇଲା ଖଣି, କୋଇଲା ଖଣିରେ କୋଇଲା ଉତ୍ପାଦନ କରାଯାଇକିନା ଟ୍ରକ୍ ମାଧ୍ୟମରେ ଆମର ଫ୍ୟାକ୍ଟ୍ରିକୁ ପଠାଯାଉଛି। ତେଣୁ କୋଇଲା ହେଉଛି ଏକ ମୁଖ୍ୟ ଉତ୍ପାଦନ ଏଠାରେ ଦେଖିବାକୁ ଗଲେ, କାରଣ କୋଇଲା ଏବଂ ଆଲୁମିନିୟମ, କୋଇଲା ଏବଂ ଆଲୁମିନିୟମ ତାହା ନିତାନ୍ତ ଭାବରେ ଦରକାର। ଶିଳ୍ପ ଅଗ୍ରଗତି ପାଇଁ କୋଇଲା ଏବଂ ଆଲୁମିନିୟମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତାହେଲେ ପିଲା ଆମେ ଜାଣିପାରିବା ଯେ ଖଣିଜ ଭିତ୍ତିକ ଶିଳ୍ପରେ କେବଳ କୋଇଲା, ଆଲୁମିନିୟମ, ମ୍ୟାଗ୍ନେସିୟମ, ସରି, କୋଇଲା, ଆଲୁମିନିୟମ, ସୁନା, ରୂପା, ତମ୍ବା, ସୀସା, ଦସ୍ତା ଏଇ ଯେଉଁ ବାହାରୁଛି ଖଣିମାନଙ୍କରୁ, ତାକୁ ଆମେ ବ୍ୟବହାର ଉପଯୋଗୀ କରି ପର ମୁହୂର୍ତ୍ତରେ ଯଦି ତାକୁ କାର୍ଯ୍ୟକାରୀ କରିପାରିବା ଏବଂ କରିଦେଇପାରିବା ବା ଏବଂ ଭବିଷ୍ୟତରେ ଯଦି ସରକାର ତା ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ତାପରେ ଦେଖିବା ଜଙ୍ଗଲ ଭିତ୍ତିକ। ଜଙ୍ଗଲ, ଭାରତର ଜଙ୍ଗଲ ବର୍ତ୍ତମାନ ଦେଖାଯାଉଛି ଯେ ଆମର 33% ଜଙ୍ଗଲ ରହିଛି, ବାକି ଧୀରେ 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 ନଷ୍ଟ ହେବା ପାଇଁ ଯାଉଛି। କାରଣ ବିଭିନ୍ନ ସ୍ଥାନରେ ରେଲ ରାସ୍ତା ଟ୍ରାକ୍ ତିଆରି ହେବା ସମୟରେ କଟାଯାଉଛି ଏବଂ ଲୋକଙ୍କର ବିଭିନ୍ନ ଆସବାବପତ୍ର ପାଇଁ, ଜାଳେଣୀ ପାଇଁ ଦ୍ୱାରା ଜଙ୍ଗଲ ଧୀରେ ଧୀରେ ନଷ୍ଟ ହେବା ପାଇଁ ଯାଉଛି। ଯାହା ବି ହେଉନା କାହିଁକି, ତାକୁ ସଂରକ୍ଷଣ କରିବା ଆଧୁନିକ ଯୁଗର ସମସ୍ତ ଭାରତର ନାଗରିକମାନଙ୍କର ଦାୟିତ୍ୱ ରହିଛି। ତେଣୁ ଜଙ୍ଗଲ ଭିତ୍ତିକରୁ ବିଭିନ୍ନ ଜିନିଷ ଆମେ ପାଇପାରୁଛେ। ଜଙ୍ଗଲରୁ ପାଉଥିବା ବିଭିନ୍ନ ପଦାର୍ଥକୁ ଜଙ୍ଗଲ ଭିତ୍ତିକ କହିଥାଉ। ଆମର ଜଙ୍ଗଲରେ ଅନେକ ଜିନିଷ ଅଛି, ବହୁ ଜିନିଷ ଆମେ ଜଙ୍ଗଲରୁ ପାଇପାରୁଛେ। ଜଙ୍ଗଲ ରହିବା ଦ୍ୱାରା ଆମ ଅଞ୍ଚଳର ଉନ୍ନତି ହେଇପାରିବ। କିପରି ହେଇପାରିବ? ଯେପରି ଭାବରେ ଆମର ତାର ଉଦାହରଣ ଦିଆଗଲା, ଲାଖ, ମହୁ, ଝୁଣା, ବିଭିନ୍ନ ଔଷଧୀୟ ପଦାର୍ଥ। ଯଦି ଆମେ ଜଙ୍ଗଲରେ ଝୁଣା ଆଣିବା, ଚନ୍ଦନ କାଠ ପାଇପାରିବା। ଗଛ ଆମକୁ ବହୁତ ଉପକାର କରୁଛି, ବର୍ଷା ପାଇଁ ସୁବିଧା କରୁଛି, ମାଟିକୁ ଜାବୁଡ଼ି ଧରୁଛି, ଜଳର ସୁବିଧା ସଂରକ୍ଷଣ କରୁଛି। ତେଣୁ ଜଙ୍ଗଲ ନିତାନ୍ତ ଭାବରେ ରହିବା ଦରକାର। ଯଦି ଜଙ୍ଗଲ ନଥିବ ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବା, ବହୁତ ଅତ୍ୟଧିକ ଗରମ ସୃଷ୍ଟି ହେଇଯିବ ଏବଂ ଆମେ ପର ମୁହୂର୍ତ୍ତରେ ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରଙ୍କ ପାଇଁ ମଧ୍ୟ ଏକ କଷ୍ଟକର ପରିସ୍ଥିତିରେ ସାମ୍ନା ହେବାକୁ ପଡ଼ିବ। ତେଣୁ ଜଙ୍ଗଲକୁ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ସେଠାରୁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆମେ ପାଇପାରୁଛେ, ଲାଖ, ଝୁଣା, ମହୁ, ଔଷଧୀୟ ପଦାର୍ଥ, ଯାହାଫଳରେ କି ଜଙ୍ଗଲ ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସି ଏକ ଉତ୍କୃଷ୍ଟ ମାନର କାର୍ଯ୍ୟକାରୀ କରିବା ପାଇଁ ଆଗକୁ ହେଇପାରୁଛି। ତାପରେ ଦେଖିବା ଆମର ସମୁଦ୍ର ଭିତ୍ତିକ। ଆମେ ଜାଣିଛେ ପିଲା, ଆମ ଭାରତରେ ଜଳଭାଗର ପରିମାଣ ବେଶୀ ରହିଛି, 3 ଭାଗ ଜଳ ରହିଲା, 1 ଭାଗ ସ୍ଥଳଭାଗ ରହିଛି। ତେଣୁ ଏଇ ସମୁଦ୍ର ଭିତ୍ତିକ ଜଳଭାଗରେ ଅନେକ ଜିନିଷ ଭରପୁର ଆକାର ରହିଛି। ସାଗର ତଥା ମହାସାଗରରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରି ଆମର ଏହି କାର୍ଯ୍ୟକ୍ରମ ଚାଲି ହେଇପାରିବ, ଯଥା ସାମୁଦ୍ରିକ ଖାଦ୍ୟ ଏବଂ ମାଛ ତେଳ। ସମୁଦ୍ରରୁ ଆମେ ସାମୁଦ୍ରିକ ଖାଦ୍ୟ ପାଇପାରୁଛେ। ସମୁଦ୍ରରୁ ଅନେକ ମାଛ ରହୁଛନ୍ତି, ଚିଙ୍ଗୁଡ଼ି ରହୁଛନ୍ତି, କଙ୍କଡ଼ା ରହୁଛନ୍ତି, ତଥା ସେମାନଙ୍କ ଠାରୁ ଅନେକ ମାଛ ଅଛନ୍ତି, ଯେଉଁଠାରେ କି ଆମର ସେ ମାଛମାନଙ୍କ ଠାରୁ ତେଳ ଆମେ ପାଇପାରୁଛେ। ତେଣୁ ତାହା ନିତାନ୍ତ ଭାବରେ ଆଧୁନିକ ଯୁଗରେ ମନୁଷ୍ୟର କାର୍ଯ୍ୟକାରୀ ପାଇଁ ନିତାନ୍ତ ଭାବରେ ଜରୁରୀ ଅଟେ। ତାପରେ ଦେଖିବା, ଆକାର ଦୃଷ୍ଟିରୁ ଶିଳ୍ପକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି: ବିନିଯୁକ୍ତ ପରିମାଣ, ଶ୍ରମିକ ସଂଖ୍ୟା ଏବଂ ଉତ୍ପାଦନ ପରିମାଣ। ଏଇଟା ହେଉଛି ଆକାର ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ବିନିଯୁକ୍ତ ପୁଞ୍ଜିର ପରିମାଣ, ଆମର ଶିଳ୍ପ ଛୋଟ ହେବ, କମ ପୁଞ୍ଜି ଲାଗିବ, ବଡ଼ ହେବ, ବେଶୀ ଅର୍ଥ ଲାଗିବ। ଶ୍ରମିକ ସଂଖ୍ୟା, ଛୋଟ କାରଖାନାରେ, ଛୋଟ ଫ୍ୟାକ୍ଟ୍ରି ବା କ୍ଷୁଦ୍ର ଶିଳ୍ପରେ ଶ୍ରମିକ ସଂଖ୍ୟା କମ ରହିବ, ବୃହତ ଶିଳ୍ପରେ ବେଶୀ ରହିବ। ଉତ୍ପାଦନର ପରିମାଣ କ୍ଷୁଦ୍ର ଶିଳ୍ପରେ କମ ରହିବ, ବୃହତ ଶିଳ୍ପରେ ବେଶୀ ରହିବ। ତେଣୁ ଆକାର ଦୃଷ୍ଟିରୁ ଏକ ତିନି ଭାଗରେ ବିଭକ୍ତ କରାଗଲା: ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା, ଉତ୍ପାଦନ ପରିମାଣ। ତାହେଲେ ପିଲା, ଏଇ ଯେଉଁ ଶ୍ରମିକ ସଂଖ୍ୟା କୁହାଗଲା, ବିଭିନ୍ନ ଜାଗାରେ ବିଭିନ୍ନ ଶ୍ରମିକ ମାନେ ବିଭିନ୍ନ ଜାଗାରେ ବେଶୀ ଲାଗେ, କେଉଁଠାରେ କମ ମଧ୍ୟ ଲାଗେ। ତେଣୁ ଶ୍ରମିକ ସଂଖ୍ୟା ସାଧାରଣତଃ ବ୍ୟକ୍ତିକେନ୍ଦ୍ରିକ ହେଲେ ବା ଏକ ବ୍ୟକ୍ତି ଦ୍ୱାରା କାମ କଲେ ଶ୍ରମିକ ସଂଖ୍ୟା କମାଇଥାଏ। ଠିକ ଅଛି, ଦେଖିବା ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆକାର ଦୃଷ୍ଟିରୁ, ଏବଂ ତାହା ହେଲା କ୍ଷୁଦ୍ର ଶିଳ୍ପ ଓ ବୃହତ ଶିଳ୍ପ। ଆମର ଯେଉଁ କହୁଛେ ପିଲେ, କୁଟୀର ଶିଳ୍ପ ବା ଘରରେ ଯେଉଁଟା ବୃହୋଦ୍ୟୋଗୀ ଶିଳ୍ପ ଗୁଡ଼ିକ ଏଇ କୁଟୀର କ୍ଷୁଦ୍ର ଶିଳ୍ପର ଅନ୍ତର୍ଭୁକ୍ତ। ତ ଏଠି ଦେଖିବା ଗୋଟିଏ ଜିନିଷ, କ୍ଷୁଦ୍ର ଶିଳ୍ପ और କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗୀ ଶିଳ୍ପ ଗୁଡ଼ିକ। କ୍ଷୁଦ୍ର ଶିଳ୍ପ, ଏଥିରେ କାରିଗର ତଥା ପରିବାର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। କ୍ଷୁଦ୍ର ଶିଳ୍ପରେ ଆମେ ଆଗରୁ ଜାଣିଛେ, ଆକାର ଦୃଷ୍ଟିରୁ ତିନି ଭାଗ, ଏଥିରେ ପୁଞ୍ଜିର ପରିମାଣ କମ ଲାଗିବ, ଶ୍ରମିକ ସଂଖ୍ୟା ଏଥିରେ କମ ଲାଗିଥାଏ ଏବଂ ଉତ୍ପାଦନ ପରିମାଣ ମଧ୍ୟ କମ ହୋଇଥାଏ। କ୍ଷୁଦ୍ର ଶିଳ୍ପ ଦ୍ୱାରା ଦେଶର ଅଗ୍ରଗତି ନିଶ୍ଚିତ ଭାବରେ ହୋଇପାରିବ। ବ୍ୟକ୍ତିର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଅଗ୍ରଗତି ହୋଇପାରିବ। ତେଣୁ କ୍ଷୁଦ୍ର ଶିଳ୍ପ ଗୁଡ଼ିକ, କ୍ଷୁଦ୍ର ଶିଳ୍ପ ଏଥିରେ କାରିଗର ତଥା ପରିବାର ଲୋକଙ୍କ ଦ୍ୱାରା ମଧ୍ୟ ସାମଗ୍ରୀ ପ୍ରସ୍ତୁତ, ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ହୋଇଥାଏ। ଝୁଡ଼ି, ଝୁଡ଼ି ବୁଣା, ଘରରେ ବିଭିନ୍ନ ପ୍ରକାର କାମ ଚାଲିଥାଏ, ବିଭିନ୍ନ ପ୍ରକାର କାମ କୌଳିକ ବୃତ୍ତି ଗୁଡ଼ିକ ରହିଛି। ଆମର ସାଧାରଣ ଆମ ଅଞ୍ଚଳରେ ଯଦି ବିଚାର କରିବା, ସୁନ୍ଦରଗଡ଼ ଅଞ୍ଚଳରେ ଦେଖିବା ଯେ ଏଠି ଆମର ସାଧାରଣତଃ ବାଢୁନ ଏବଂ ବିଭିନ୍ନ ପ୍ରକାର ପଟିଆ କଥା ମଧ୍ୟ ଚାଲିଛି। ସେ ଲୋକମାନଙ୍କ ଦ୍ୱାରା, ଯେଉଁମାନେ ତାଙ୍କର ପରିବାରରେ କରୁଛନ୍ତି ଏବଂ ତାଙ୍କର ଛୋଟ ଛୁଆମାନେ ମଧ୍ୟ ତାହା ପର ମୁହୂର୍ତ୍ତରେ ଶିଖୁଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଉଛି। ତାହା ମଧ୍ୟ ଗୃହୋଦ୍ୟୋଗୀ ଶିଳ୍ପର ଗୋଟେ ଉଦାହରଣ। ଆଉ କ'ଣ ହେଉଛି ନା ମାଟି ହାଣ୍ଡି ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ, ଘଣ୍ଟା, ରେଡ଼ିଓ, ଟିଭି ଇତ୍ୟାଦି କ୍ଷୁଦ୍ର ଶିଳ୍ପର ଉଦାହରଣ। ମାଟି ହାଣ୍ଡି ପ୍ରସ୍ତୁତ କରିବା, ଯେଉଁମାନେ କମାର, ସେମାନେ କ'ଣ କରୁଛନ୍ତି ନା ମାଟି ତିଆରି କରୁଛନ୍ତି ଏବଂ ତାକୁ ପୋଡ଼ି ବିକ୍ରି କରୁଛନ୍ତି। ଏଟା କ୍ଷୁଦ୍ର ଶିଳ୍ପର ଅନ୍ତର୍ଭୁକ୍ତ ବା ଗୃହୋଦ୍ୟୋଗୀ ଶିଳ୍ପର ଅନ୍ତର୍ଭୁକ୍ତ। ଠିକ ସେପରି ଭାବରେ ଆଉ ମଧ୍ୟ ରହିଛି, ତାହା ହେଲା ହସ୍ତଶିଳ୍ପ, ଘଣ୍ଟା, ହାତରେ ତିଆରି ହେଉଥିବା ଘଣ୍ଟା, ରେଡ଼ିଓ କ୍ଷୁଦ୍ର ଶିଳ୍ପର ଉଦାହରଣ, ଟିଭି କ୍ଷୁଦ୍ର ଶିଳ୍ପର ଉଦାହରଣ। ଏଗୁଡ଼ିକ ମଧ୍ୟ ଆମର କ୍ଷୁଦ୍ର ଶିଳ୍ପର ଉଦାହରଣ। ଅଧିକ ଉତ୍ପାଦନକ୍ଷମ ବୃହତ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଦରକାର। ଯେତେବେଳେ ଆମେ ଯଦି ବୃହତ ଶିଳ୍ପ କଥା ଚିନ୍ତା କରିବା, ସେଠାରେ ଆମର ପୁଞ୍ଜିର ପରିମାଣ ଅଧିକ ଲାଗିବ, ଶ୍ରମିକ ସଂଖ୍ୟା ଅଧିକ ଲାଗିବ ଏବଂ ସେଥିରେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏବେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଛି ଯେ ଆମେ କୌଣସି ଜିନିଷ ହେଇପାରିବା ବ୍ୟବସ୍ଥା ନାହିଁ, ସବୁ ଜିନିଷ ହେଇପାରିବ, ଆମେ ତାକୁ କାର୍ଯ୍ୟକାରୀ କରିପାରିବା ଦରକାର। ମାତ୍ର ଯଦି ଚିନ୍ତା କରିବା, ଭାରୀ ଏବଂ ବଡ଼ ବଡ଼ ଗାଡ଼ି, ଯନ୍ତ୍ରପାତି ନିର୍ମାଣ ବୃହତ ଶିଳ୍ପର ଉଦାହରଣ। ଏଠି ଗୋଟିଏ ଜିନିଷ ଚିନ୍ତା କରିବା ପିଲା ଯେ କ୍ଷୁଦ୍ର ଶିଳ୍ପ ଏବଂ ବୃହତ ଶିଳ୍ପ। କ୍ଷୁଦ୍ର ଶିଳ୍ପରେ ଛୋଟ ଜିନିଷ ତିଆରି ହେବ ଏବଂ ବୃହତ ଶିଳ୍ପରେ ବଡ଼ ଜିନିଷ ତିଆରି ହେଇପାରିବ। ତେଣୁ କ୍ଷୁଦ୍ର ଶିଳ୍ପ ସାଧାରଣତଃ ଗୃହୋଦ୍ୟୋଗୀ ଠାରୁ କିଛି ବ୍ୟକ୍ତିଙ୍କ ଦ୍ୱାରା, ମାଲିକାନା କିଛି ବ୍ୟକ୍ତିଙ୍କ ଦ୍ୱାରା କାର୍ଯ୍ୟକାରୀ ହେଇପାରିଥାଏ। କିନ୍ତୁ ବୃହତ ଶିଳ୍ପରେ ଅଧିକ ପୁଞ୍ଜି ଦରକାର ପଡ଼ିଥାଏ, ଅଧିକ ଶ୍ରମିକ ଦରକାର ପଡ଼ିଥାଏ ସବୁ ଦୃଷ୍ଟିରୁ ବିଚାର କଲେ ବୃହତ୍ ଶିଳ୍ପରେ ଅଧିକ ଜ୍ଞାନ ମଧ୍ୟ ପ୍ରୟୋଗ ଦରକାର ପଡ଼ିଥାଏ। ତେଣୁ ତାହା ଏକ ବୃହତ୍ କାର୍ଯ୍ୟକ୍ରମ ଅଟେ। ତାପରେ ଦେଖିବା ମାଲିକାନା ଦୃଷ୍ଟିରୁ, ମାଲିକ ଦୃଷ୍ଟିରୁ, ମାଲିକାନା ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି ମାଲିକାନା ସଂସ୍ଥାରେ, ତଥା ସରକାରୀ ମାଲିକାନା, ଦ୍ୱୈତ ମାଲିକାନା, ସମବାୟ ସଂସ୍ଥା। ଏଠି ପ୍ରଶ୍ନ ଆସିଲା, ସରକାରୀ ମାଲିକାନା କ'ଣ? ଯେଉଁ ଶିଳ୍ପ କାରଖାନାର ମୁଖ୍ୟ ହେଉଛନ୍ତି ସରକାର ବା ସରକାର ଦ୍ୱାରା ପରିଚାଳିତ ହେଉଛି, ସେ ହେଉଛନ୍ତି ସରକାରୀ ମାଲିକ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସରକାରୀ ମାଲିକାନା ଗୁଡ଼ିକ କାର୍ଯ୍ୟକାରୀ ଚାଲିଛି, ବଡ଼ ବଡ଼ କାରଖାନା ଗୁଡ଼ିକ। ତେଣୁ ଦେଖିବା 2 ନମ୍ବର ମାଲିକାନା ହିସାବରେ ଦ୍ୱୈତ ମାଲିକାନା। ଜଣେ ଏକାଧିକ ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ ଚାଲୁଥିବା ଶିଳ୍ପ ସଂସ୍ଥା ଗୁଡ଼ିକ ବ୍ୟକ୍ତି ମାଲିକାନା ଭୁକ୍ତ ଶିଳ୍ପ ସଂସ୍ଥା, ଯେପରି ଟାଟା ଲୌହ ଇସ୍ପାତ ଶିଳ୍ପ। ଆଉ ଥରେ କହୁଛି ପିଲା, ଏଥିରେ ସରକାର ରହିଛନ୍ତି ଏବଂ ଏକାଧିକ ବ୍ୟକ୍ତିଙ୍କ ମିଳିତ ଏଥିରେ ରହୁଛି, ସେ ସଂସ୍ଥା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ତେଣୁ ତାହା ହେଉଛି ସରକାରୀ ମାଲିକାନା। ଏକାଧିକ ବ୍ୟକ୍ତି ତଥା ସରକାର ମିଳିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଶିଳ୍ପ ବା ଟାଟା ଶିଳ୍ପ ବା ଟାଟା ଲୌହ ଇସ୍ପାତ ଶିଳ୍ପ, ଯେପରି ଭାବରେ ଆମର ମାରୁତି ଗାଡ଼ି ତିଆରି କରାଯାଉଛି, ଯଦି ସରକାର ଯଦି ସେଥିରେ ସମ୍ମିଳିତ ହେବେ ତାହେଲେ ସରକାରୀ ହେଇଯିବ, ଯଦି ବ୍ୟକ୍ତି ବିଶେଷ ହେଇଯିବ ତାହେଲେ ବ୍ୟକ୍ତି ମାଲିକାନା ହେଇଯିବ। ତେଣୁ ପିଲା ବୁଝିବା ପାଇଁ ଚେଷ୍ଟା କର, ଯେଉଁଠାରେ ସରକାର ସେଥି ବ୍ୟକ୍ତି ସହିତ ସମ୍ମିଳିତ ଅଛନ୍ତି ତାକୁ ସରକାରୀ ମାଲିକାନା କହିବା। ତାପରେ ଦେଖିବା ଦ୍ୱୈତ ମାଲିକାନା। ଉଭୟ ସରକାରୀ ଓ ଏକାଧିକ ବ୍ୟକ୍ତିଙ୍କ ମିଳିତ ଚେଷ୍ଟାରେ ଯେଉଁ ସଂସ୍ଥା ଗଢ଼ି ଉଠେ ତାକୁ ଦ୍ୱୈତ ମାଲିକାନା କୁହାଯାଏ। ମାରୁତି ଉଦ୍ୟୋଗ ଏହାର ଏକ ଉଦାହରଣ। ଏଠି ଗୋଟେ ଚିନ୍ତା କରିବା ପିଲା, କନଫ୍ୟୁଜ ହେବା ନାହିଁ। ଦ୍ୱୈତ ମାଲିକାନାରେ ଉଭୟ ସରକାର ମଧ୍ୟ ରହୁଛନ୍ତି ଏବଂ ଏକାଧିକ ବ୍ୟକ୍ତି ମଧ୍ୟ ମିଳିତ ରହୁଛନ୍ତି। ଯେଉଁ ସଂସ୍ଥା ଗୁଡ଼ିକ ଗଢ଼ି ଉଠେ ତାକୁ କୁହାଯିବ ଦ୍ୱୈତ ମାଲିକାନା ସଂସ୍ଥା। ଏଥିରେ ମାଲିକ, ଯେପରି ଭାବରେ ଆମର ମାରୁତି ଗାଡ଼ି ତିଆରି କରାଯାଉଛି, ସେଥିରେ ସାଧାରଣତଃ ବ୍ୟକ୍ତି, ସର୍ବୋଚ୍ଚ ବ୍ୟକ୍ତି ଅର୍ଥ ବିନିଯୋଗ କରି ନିଜ ଫ୍ୟାକ୍ଟ୍ରି କରିପାରିଲା, ତାହେଲେ ତାହା ମଧ୍ୟ ଏକ ଦ୍ୱୈତ ମାଲିକାନା ଭୁକ୍ତ ହୋଇପାରିବ। ତାର 3 ନମ୍ବର ରହିଲା ଆମର ସମବାୟ ସଂସ୍ଥା। କଞ୍ଚାମାଳ ଉତ୍ପାଦନକାରୀ ଶ୍ରମିକ ବା ଯୋଗାଣକାରୀ ଶ୍ରମିକ କିମ୍ବା ଉଭୟଙ୍କ ଦ୍ୱାରା ପରିଚାଳିତ ସଂସ୍ଥାକୁ ସମବାୟ ସଂସ୍ଥା କୁହାଯାଏ। କଞ୍ଚାମାଲ ଉତ୍ପାଦନ କରାଯାଉଥିବ ଶ୍ରମିକମାନେ ଏବଂ ସେଇ ଶ୍ରମିକମାନଙ୍କ ଏବଂ ଯୋଗାଣ କରୁଥିବେ କିମ୍ବା ଉଭୟ ଦ୍ୱାରା ପରିଚାଳିତ ଶ୍ରମିକ ବା ଯୋଗାଣକାରୀ ଉଭୟଙ୍କ ଦ୍ୱାରା ଯଦି ପରିଚାଳିତ ହେଉଥିବା ସଂସ୍ଥାକୁ ସମବାୟ ସଂସ୍ଥା କୁହାଯାଏ। ଭଲ ଭାବରେ ଧ୍ୟାନ ଦେବା, କଞ୍ଚାମାଲ ଉତ୍ପାଦନକାରୀ ଶ୍ରମିକ ଆଉ ଯୋଗାଣକାରୀ ଶ୍ରମିକ କିମ୍ବା ଉଭୟଙ୍କ ଦ୍ୱାରା ପରିଚାଳିତ ସଂସ୍ଥାକୁ ସମବାୟ ସଂସ୍ଥା କୁହାଯାଏ। ସମବାୟ ସଂସ୍ଥାରେ ଦେଖିବା ସମ୍ବଲପୁରୀ ବସ୍ତ୍ର ଶିଳ୍ପ ଏବଂ ଅମୁଲ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା। ଏଥିରେ ସମ୍ବଲପୁରୀ ଶାଢ଼ୀ ଯେଉଁ ତିଆରି କରାଗଲା, ସେଥିରେ ମଧ୍ୟ ଆମର ଶ୍ରମିକ ରହୁଛନ୍ତି ଏବଂ କିଛି ଯୋଗାଣକାରୀ ରହୁଛନ୍ତି। ତେଣୁ ତାହା ପର ମୁହୂର୍ତ୍ତରେ ଏକ ସମ୍ବଲପୁରୀ ଶାଢ଼ୀ ବସ୍ତ୍ର ଶିଳ୍ପ ହୋଇପାରୁଛି। ଠିକ୍ ସେପରି ଭାବରେ ଆମର ଅମୁଲ ଉତ୍ପାଦନ ସଂସ୍ଥା, ଏଥିରେ ମଧ୍ୟ ଶ୍ରମିକ ରହୁଛନ୍ତି ଏବଂ ଯୋଗାଣକାରୀ ରହୁଛନ୍ତି। ତେଣୁ ତାହା ଏକ ସମବାୟ ସଂସ୍ଥାରେ ଅନ୍ତର୍ଭୁକ୍ତ। ତାପରେ ଦେଖିବେ ପିଲା, ଶିଳ୍ପକୁ ପ୍ରଭାବିତ କରୁଥିବା କେତେକ କାରକ ରହୁଛି। ଶିଳ୍ପ କାରଖାନା ଗଢ଼ି ଉଠିବା ପାଇଁ ହେଲେ ଏକ ନିର୍ଦ୍ଦିଷ୍ଟ କିଛି ଜିନିଷ ଦରକାର, ନହେଲେ ହେଇପାରିବ ନାହିଁ। ଯେପରି ଭାବରେ କଞ୍ଚାମାଲ ଦରକାର, ଭୂମି ଦରକାର, ଜଳ ଦରକାର, ଶ୍ରମିକ ଦରକାର, ଶକ୍ତି ଦରକାର, ପୁଞ୍ଜି ଦରକାର, ପରିବହନ ଓ ବଜାର ଦରକାର। କଞ୍ଚାମାଲ ଆଗରୁ କୁହାଯାଇଛି ଜମି, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଜମି ନହେଲେ ଫ୍ୟାକ୍ଟ୍ରିଟା ହେଇପାରିବ ନାହିଁ ବା ଶିଳ୍ପ କାରଖାନା ସ୍ଥାପିତ ହେଇପାରିବ ନାହିଁ। ତେଣୁ ଜମି ନିତାନ୍ତ ଭାବରେ ଦରକାର। ତାପରେ ଜଳ, ଶିଳ୍ପ ଗଠନ ଉଠିବା ପାଇଁ ହେଲେ ନିତାନ୍ତ ଭାବରେ ଜଳ ଦରକାର। ତେଣୁ ପାଖରେ ଜଳ ସୁବିଧା ରହିବା ନିତାନ୍ତ ଦରକାର। ଶ୍ରମିକ ରହିବା ଦରକାର, କୁଶଳୀ ଶ୍ରମିକ ଦରକାର, ଶକ୍ତି ମଧ୍ୟ ଦରକାର ଏବଂ କିଛି ପୁଞ୍ଜି ମଧ୍ୟ ଦରକାର। ତାପରେ ଜିନିଷ ଉତ୍ପାଦନ ହେଲା, ପରିବହନ, ଏବଂ ପରିବହନ ହେଲା ପରେ ତାକୁ ଯଦି ବଜାର ଅଛି, ନିଶ୍ଚିତ ଭାବରେ ତାହା ପର ମୁହୂର୍ତ୍ତରେ ଏକ ଉନ୍ନତ ଶିଳ୍ପରେ ପରିଣତ ହେଇପାରିବ। ତେଣୁ ଏଇ ଯେଉଁ ଶିଳ୍ପ କାରଖାନାକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର କାରକ ସବୁ ରହିଛି। ଭୂମି, ଶକ୍ତି, କଞ୍ଚାମାଳ, ଜଳ, ଶ୍ରମ, ପୁଞ୍ଜି, ବଜାର, ଯୋଗାଯୋଗ, ପରିବହନ। ଫ୍ୟାକ୍ଟ୍ରିକୁ ପରିଚାଳନା କରିବା ପାଇଁ ହେଲେ ବିଭିନ୍ନ ପ୍ରକାର କାରକ ଗୁଡ଼ିକ ଦରକାର। ଏଇ କାରକ ନହେଲେ କାର୍ଯ୍ୟକାରୀ ହେଇପାରିବନି ବା ଫ୍ୟାକ୍ଟ୍ରି ପରିଚାଳିତ ହେଇପାରିବ ନାହିଁ। ଯଦି ଜାଗା ଭୂମି ନଥିବ, ଶକ୍ତି ନଥିବ, କଞ୍ଚାମାଲ ନଥିବ, କଞ୍ଚାମାଲ ଠିକ ସମୟରେ ଆସିପାରୁନଥିବ ବା ମଝି ମଝିରେ ସର୍ଟେଜ ହେଉଥିବ, ତାହେଲେ ହେଇପାରିବ ନାହିଁ। ଜଳ, ଯଦି ଗ୍ରୀଷ୍ମ ଋତୁରେ ପାଣିର ଅଭାବ ହେଲା, ତାହେଲେ ଚଲିପାରିବ ନାହିଁ। ତେଣୁ ଜଳ ଦରକାର। ଶ୍ରମ, ଶ୍ରମିକ ମାନଙ୍କର ଦରକାର। ପୁଞ୍ଜି, ପୁଞ୍ଜିର ବିନିଯୋଗ ନିତାନ୍ତ ଭାବରେ ଆବଶ୍ୟକ। ବଜାର ଦରକାର। ଜିନିଷ ପ୍ରଡକ୍ସନ ହେଲା, ତାକୁ ଯଦି ବିକ୍ରି ଉପଯୋଗୀ ହୋଇ ନ ପାରିଲା, ତାହେଲେ ତାହା କାର୍ଯ୍ୟକାରୀ ହେଇପାରିବନି ବା ସେଇ ଶିଳ୍ପ ପରିଚାଳନା ହେଇପାରିବ ନାହିଁ। ତାପରେ ଯୋଗାଯୋଗ, ଜିନିଷ ଉତ୍ପାଦିତ ହେଲା, ତାହା କାର୍ଯ୍ୟକାରୀ କଣ କରାଯିବ? ତାକୁ ଯୋଗାଯୋଗ କରି ପରିବହନ ମାଧ୍ୟମରେ ତାକୁ ବଜାରକୁ ପଠେଇ ଦେଇକିନା ବିକ୍ରି କରାଯିବ। ଏସବୁ ଜିନିଷ ଯଦି ଠିକ ଭାବରେ ପରିଚାଳନା ହେଇପାରିଲା, ନିତାନ୍ତ ଭାବରେ କଣ ହେଇପାରିବ ନା ଶିଳ୍ପ କାରଖାନାଟି ସୁନ୍ଦର ଭାବରେ ପରିଚାଳନା ହେଇପାରିବ। ଏ ସମସ୍ତ କାରକ ସହଜ ଏବଂ ସୁବିଧା ସୁଲଭରେ ମିଳୁଥିବା ସ୍ଥାନରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯାଏ। ଯଦି କାରକର ସୁବିଧା ସବୁ ନାହିଁ, ତାହେଲେ ତାହା ଶିଳ୍ପ ସଂସ୍ଥାରେ ବହୁତ ବ୍ୟାଘାତ ସୃଷ୍ଟି ହେଇଥାଏ ଏବଂ ତାହା ପର ମୁହୂର୍ତ୍ତରେ ଏକ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏହି ସମସ୍ତ କାରକ ସହଜ ଏବଂ ସୁଲଭରେ ମିଳୁଥିବା ସ୍ଥାନରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯାଏ। ଯଦି ଶିଳ୍ପ ସଂସ୍ଥା ପରେ କାରକ ଗୁଡ଼ିକ ଠିକ ଭାବରେ ମିଳୁନଥିବ, ତାହେଲେ ସେଠାରେ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ କଷ୍ଟକର ହେବ ଏବଂ ତାହା ଠିକ ଭାବରେ ପରିଚାଳନା ହେଇପାରିବନି ଏବଂ ତାର ଗୁଣାତ୍ମକ ମାନ ବୃଦ୍ଧି ହେଇପାରିବନି। ଅର୍ଥ ବିନିଯୋଗ କେବଳ ହେଇପାରିବ, କିନ୍ତୁ ତାହା ଉତ୍ପାଦନ ମାନରେ ହ୍ରାସ ହେଇପାରିବ। ତେଣୁ ସୁଲଭ ମିଲୁରେ ସ୍ଥାନରେ ମିଳୁଥିବ, ସମସ୍ତ କାରକ ଠିକ ଭାବରେ ମିଳୁଥିବ, ସେ ଜାଗାରେ ହିଁ ଶିଳ୍ପ ପ୍ରତିଷ୍ଠାନ। ଶିଳ୍ପ ବ୍ୟବସ୍ଥାକୁ ପୁଣି ବିଭକ୍ତି କରାଯାଇଛି। ପ୍ରକ୍ରିୟାକରଣ ଏବଂ ଉତ୍ପାଦକୁ ନେଇ ଏକ ଶିଳ୍ପ ବ୍ୟବସ୍ଥା ଗଢ଼ା। ଏହି ଶିଳ୍ପକୁ ପ୍ରକ୍ରିୟାକରଣ କରାଯିବ। ଗୋଟିଏ ଜିନିଷକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଯାଇ ଶେଷରେ ଗୋଟେ ଉତ୍ପାଦ ହେବ ବା ଜିନିଷ ଉତ୍ପାଦନ କରାଯିବ, ତାକୁ ପ୍ରକ୍ରିୟାକରଣ କୁହାଯାଏ ଏବଂ ଶେଷରେ ଯାହା ବାହାରିଲା ତାହା ହେଲା ଉତ୍ପାଦନ। ତେଣୁ ପ୍ରକ୍ରିୟାକରଣ ଠିକ ଭାବରେ ହେଲେ ଉତ୍ପାଦନ ନିଶ୍ଚିତ ଭାବରେ ବାହାରିବ। ତେଣୁ ଯେପରି ଭାବରେ ଲୁହାକୁ ପ୍ରକ୍ରିୟାକରଣ ପାଇଁ ଆମେ ଇସ୍ପାତ କଲା ଏବଂ ଇସ୍ପାତରେ ପରିଣତ କଲା, ଏଠାରେ ଇସ୍ପାତ ହେଲା। ଏବଂ ଇସ୍ପାତକୁ ଯଦି ଆଉ ଟିକେ ଚିନ୍ତା କରିବା, ଯଦି ଘଣ୍ଟାଟେ ତିଆରି କଲା ବା କୌଣସି ଜିନିଷ ତିଆରି କଲା, ତାହେଲେ ତାହା ଉତ୍ପାଦରେ ହେଇପାରିଲା ବୋଲି ଆମେ ଜାଣିପାରିବା। ତେଣୁ ଏଇ ଯେଉଁ ଶିଳ୍ପ କାରଖାନା ପ୍ରତିଷ୍ଠା ପାଇଁ ତା ପାଇଁ ବିଭିନ୍ନ ପ୍ରକାର ଆଧାରିକ ସଂରଚନା ଦରକାର। ଆଧାରିକ ସଂରଚନାରେ ଆମର ଦେଖାଯାଉଛି ଯେ ବିଦ୍ୟୁତକରଣ ନିତାନ୍ତ ଭାବେ ରହିବା ଦରକାର। ଯଦି ଶିଳ୍ପ କାରଖାନା ଗଢ଼ି ଉଠିଛି, ଶିଳ୍ପଟା ହେଇପାରିଲା, ଫ୍ୟାକ୍ଟ୍ରିଟା ହେଇପାରିଲା, ତ ସେଠି ଯଦି ବିଦ୍ୟୁତକରଣ ନ ହେଇପାରିବ, ତାହେଲେ ତାହା ପରିଚାଳନା ହେଇପାରିବ ନାହିଁ। ଯୋଗାଯୋଗ ନିତାନ୍ତ ଭାବେ ରହିବା ଦରକାର, ଯିବା ଆସିବା ରାସ୍ତା ରହିବା ଦରକାର। ସଡ଼କ ଏବଂ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ। ଏଠି ପ୍ରଶ୍ନ ଆସୁଛି ପିଲା ଯେ ଏଠି ଯେଉଁ ଶିକ୍ଷାନୁଷ୍ଠାନ, ସେଇ ଅଞ୍ଚଳର ଲୋକମାନେ ଯଦି ଶିକ୍ଷିତ ନ ହେବେ ବା ସେ ଅଞ୍ଚଳର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟବାନ ନଥିବେ, ଚିକିତ୍ସାଳୟ ସୁବିଧା ନଥିବ, ତାହେଲେ ଏଇ ଅଞ୍ଚଳରେ ଆମର ଫ୍ୟାକ୍ଟ୍ରିଟା କରିବା ବା ଶିଳ୍ପ ପ୍ରତିଷ୍ଠା ଗଠନ ହେବା, ଗଢ଼ି ଉଠିବା, ତାହା ବାସ୍ତବରେ ବହୁତ କଷ୍ଟକର ହେଇଯିବ। ତେଣୁ ଆଧାରିକ ସଂରଚନା ମାଧ୍ୟମରେ ଦେଖିଲା ବିଦ୍ୟୁତୀକରଣ, ଯୋଗାଯୋଗ, ସଡ଼କ, ରେଳପଥ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ ଏବଂ ଚିକିତ୍ସା, ଏସବୁ ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାହାକୁ ପ୍ରକ୍ରିୟାକରଣ କୁହାଯାଏ। ଆମ ଆଗରୁ ସମ୍ୟକ ଭାବରେ କୁହାଯାଉଛି ଯେ ଶିଳ୍ପ ସଂସ୍ଥାରେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ପ୍ରସ୍ତୁତ ହେଇପାରିବନି। ତେଣୁ ତାକୁ ପ୍ରଥମେ ପ୍ରକ୍ରିୟାକରଣ କରାଯିବ, ତାପରେ ଶେଷରେ ଷ୍ଟେଜ ବାଇ ଷ୍ଟେଜ ଗଲା ପରେ ଶେଷରେ ସେ ଉତ୍ପାଦରେ ସୃଷ୍ଟି ହେଇପାରିବ। ତେଣୁ ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। ପ୍ରକ୍ରିୟାକରଣ ଠିକ ଭାବରେ ଥିବ, ଉପଯୁକ୍ତ କ୍ୱାଲିଟିର ଜିନିଷ ପ୍ରଡକ୍ସନ ହେଇପାରିବ, ନତୁବା ତାହା ପର ମୁହୂର୍ତ୍ତରେ ନଷ୍ଟ ହେବାର ସମ୍ଭାବନା ଥାଏ, ଯଦି ଠିକ ଭାବରେ ଯଦି କାର୍ଯ୍ୟକାରୀ ହୋଇନପାରିବ ହେଲେ। ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ଶିଳ୍ପ ସଂସ୍ଥାରୁ ସବା ଶେଷରେ ଯେଉଁଟା ବାହାରେ, ସେଟା ହେଉଛି ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ଜିନିଷ ଯେଉଁଟା ପ୍ରଡକ୍ସନ ହେଲା, ତାକୁ ଉତ୍ପାଦ କୁହାଯାଏ। ଠିକ ସେପରି ଭାବରେ ତୁଲା ଭିଣା, ସୂତା କଟା, ଲୁଗା ବୁଣା, ରଙ୍ଗ ଲଗା, ଛାପା କାର୍ଯ୍ୟ ଓ ସିଲେଇ ଆଦି ପ୍ରକ୍ରିୟାକରଣ ଗୋଟିଏ ଗୋଟିଏ ପର୍ଯ୍ୟାୟ। ଯଦି ଆମେ ଚିନ୍ତା କରିବା, ତୁଲାକୁ ଆମେ ଭିଣିବା, ସେଥିରେ ସୂତା ତିଆରି କରିବା, ଲୁଗା ବୁଣାଯିବ, ସେଥିରେ ରଙ୍ଗ ଦିଆଯିବ, ଛାପା କାର୍ଯ୍ୟ କରାଯିବ, ସିଲେଇ ତାପରେ କରାଯିବ, ତାପରେ ଗୋଟେ ପୋଷାକ ତିଆରି ହେବ। ଏଇଟା ଗୋଟେ ଗୋଟେ ପର୍ଯ୍ୟାୟ ପ୍ରକ୍ରିୟାକରଣ କରାଯିବ। ତେଣୁ ତାପରେ ଶେଷରେ ସେ ଗୋଟେ ପୋଷାକରେ ତିଆରି ହେଲା ବା ଶାଢ଼ୀରେ ଗୋଟେ ତିଆରି ହୋଇପାରିବ। ଭାରତରେ ମଧ୍ୟ ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ସେଗୁଡ଼ିକ ମଧ୍ୟରେ ଆମେ ଦେଖିବା ବମ୍ବାଇ ପୁଣେ ଶିଳ୍ପାଞ୍ଚଳ, ବେଙ୍ଗାଲୁରୁ, ତାମିଲନାଡୁ, ହୁଗଲି, ଅହମ୍ମଦାବାଦ, ଛୋଟନାଗପୁର, ଗୁଡ଼ଗାଁଓ, ଦିଲ୍ଲୀ, ମିରଟ ଏବଂ କୋଲାମି ଥିରୁଅନନ୍ତପୁରମ। ବହୁତ ଜାଗାରେ ବହୁତ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଅଛି। ଯେପରି ଭାବରେ ଆମେ ଦେଖିଛେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଶିଳ୍ପ ଗୁଡ଼ିକ ଗଢ଼ି ଉଠିଛି। ବମ୍ବାଇ ପୁଣେ ଶିଳ୍ପାଞ୍ଚଳ, ବେଙ୍ଗାଲୁରୁ, ତାମିଲନାଡୁ, ହୁଗୁଲି ଏବଂ ଅହମ୍ମଦାବାଦ, ଛୋଟ ନାଗପୁର, ଗୁଡ଼ଗାଁଓ, ଦିଲ୍ଲୀ, ମିରଟ ଏବଂ କୋଲାମି ଥିରୁଅନନ୍ତପୁରମ। ଠିକ ଅଛି ପିଲା, ବର୍ତ୍ତମାନ ଆମେ ଦେଖିବା ମୂଲ୍ୟାୟନ ପଦ୍ଧତି। ଏଇ ଯେଉଁ ମୂଲ୍ୟାୟନ ରହିଲା, ଶିଳ୍ପ କହିଲେ କଣ ବୁଝ? ପ୍ରଥମ ପ୍ରଶ୍ନ ହେଲା, ଶିଳ୍ପ କହିଲେ କଣ ବୁଝ? ସେମାନଙ୍କୁ ଅନୁରୋଧ, ସେମାନେ ଉତ୍ତର ଦେବେ। ଶିଳ୍ପ କହିଲେ କଣ ବୁଝ?
ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ।
କୁହ, କୁହ, କୁହ। ଠିକ ଅଛି।
ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ପ୍ରଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ।
ଭେରି ଗୁଡ, ଠିକ ଅଛି। ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା, ମାନେ ସେଥିରେ ଅର୍ଥ ବିନିଯୋଗ ହେଇଥିବ, ନୂତନ ସାମଗ୍ରୀ ପ୍ରସ୍ତୁତ ହେଇବ, ଖଣିରୁ ଉତ୍ତୋଳନ ହେଇ ଲୋକମାନଙ୍କୁ ଯୋଗାଇ ଦିଆଯିବ, ତାକୁ ଶିଳ୍ପ କୁହାଯାଏ। ଭେରି ଗୁଡ। ନେକ୍ସଟ ପ୍ରଶ୍ନ, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ଦାୟୀ? ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ଦାୟୀ?
ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମ ସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ। ଦେଶର ଆୟ ମଧ୍ୟ ବଢ଼େ। ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକଠାରୁ ନିଶ୍ଚିତ ଭାବେ ଅଧିକ ମଜୁରୀ ପାଇଥାଏ। ଶିଳ୍ପାୟନ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ।
ମୋର ପ୍ରଶ୍ନ ହେଲା, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ଦାୟୀ? ଶିଳ୍ପ ହେଲା ପରେ ଯାହା ଲାଭ, ସେଇଟା ଉତ୍ତର ଦେଲ, ଠିକ ଅଛି, ପାଖାପାଖି ସୁନ୍ଦର ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛ। ତେଣୁ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମ ଦରକାର କଞ୍ଚାମାଲ, ଜମି, ଜଳ, ଶ୍ରମିକ, ଶକ୍ତି, ପୁଞ୍ଜି, ପରିବହନ, ବଜାର। ଏଗୁଡ଼ାକୁ କୁହାଯାଏ କାରକ। କାରକ ମାନେ ତା ପାଇଁ ଯାହା ଦରକାର ଶିଳ୍ପ ପ୍ରତିଷ୍ଠା ପାଇଁ, ସେଟାକୁ ବୁଝିବା। ଠିକ ଅଛି, ଠିକ ଉତ୍ତର, ପାଖାପାଖି ଉତ୍ତର। ମୋର ତୃତୀୟ ନମ୍ବର ପ୍ରଶ୍ନ ହେଲା, କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ କୁହାଯାଏ? କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ କୁହାଯାଏ? କେଉଁ ଶିଳ୍ପ ହେଇଥିବ? ନିଶ୍ଚିତ ଭାବେ ଚିନ୍ତା କରିକିନା ଉତ୍ତର ଦିଅ। ଲୌହ ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ କୁହାଯାଏ। ବର୍ତ୍ତମାନ ଲୌହ ନହେଲେ ଆଜି ଆଗକୁ ବଢିପାରିବନି, ତେଣୁ ଲୌହ ଇସ୍ପାତ ଶିଳ୍ପକୁ ମେରୁଦଣ୍ଡ, ଆଧୁନିକ ଯୁଗର ଶିଳ୍ପର ମେରୁଦଣ୍ଡ କୁହାଯାଉଛି। ଠିକ ଅଛି ପିଲା, ଆମେ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦେବା। କଞ୍ଚାମାଲ ଦୃଷ୍ଟି, କେଉଁଟା କଞ୍ଚାମାଲ? ଫ୍ୟାକ୍ଟ୍ରିଟା କରିବା ପାଇଁ ହେଲେ କଣ କଣ କଞ୍ଚାମାଲ ଦରକାର?
ଆକାର ଏବଂ ମାଲିକାନା।
କଞ୍ଚାମାଲ କଣ ଦରକାର?
ଆକାର ଏବଂ ମାଲିକାନା।
ଆମର କଞ୍ଚାମାଲ କଲେ ଯୋଉଟା ଜିନିଷ ପାଇଁ ଦରକାର, ଲୁହା ପଥର, ତୁଲା, ବିଭିନ୍ନ ପ୍ରକାର କଞ୍ଚାମାଲ। ତାପରେ ଦେଖିବା ଉତ୍ପାଦ। ଉତ୍ପାଦର ଦୁଇଟା ଉଦାହରଣ ଦେଲ, ଇସ୍ପାତ ଏବଂ ବସ୍ତ୍ର। ଆଚ୍ଛା, ସମବାୟ ସଂସ୍ଥାର ଦୁଇଟା ଉଦାହରଣ ଦେଲେ ପିଲା। ସମବାୟ ସଂସ୍ଥା ସମ୍ବଲପୁରୀ ବସ୍ତ୍ର ଏବଂ ଅମୁଲ ଦୁଗ୍ଧ। ଠିକ ଅଛି। କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଲେଖ। କଞ୍ଚାମାଲ ଉପରେ ଆଧାରିତ
କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ସାମୁଦ୍ରିକ ଭିତ୍ତିକ। କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ, ସାମୁଦ୍ରିକ ଭିତ୍ତିକ।
ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର। ଠିକ ଅଛି ପିଲେ, ବର୍ତ୍ତମାନ ଆମର ଗୃହ କାର୍ଯ୍ୟ ରହିଲା, ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ଦେଶର ପ୍ରମୁଖ ଶିଳ୍ପାଞ୍ଚଳ ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ଚିହ୍ନଟ। ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଶିଳ୍ପାଞ୍ଚଳ ଗୁଡ଼ିକ ଗଢ଼ି ଉଠିଛି, ତାକୁ ରେଖାଙ୍କିତ ମାନଚିତ୍ର ତିଆରି କରି ଜାଗା ନିର୍ଦ୍ଧାରଣ କରି ପର ମୁହୂର୍ତ୍ତରେ ତାକୁ ଆମେ ଦେଖିବା, ରଙ୍ଗ ଦେଇ ଚିହ୍ନଟ କରିବାକୁ ରହିଲା।